କାହିଁ ଶିଖିନ?
ଆମେ ତ ସ୍କୁଲ ଯାନା, ଶିଖିବ କେମିତି?
ଆମେ ଆଜି ଏଠି କଣ ପାଇଁ ଆସିଛୁ ତମେ ଜାଣିଛ?
ଆମକୁ ପଢାଇବା ପାଇଁ କାଇଁ।
ବାସ୍, ତେଣୁ ତମେ କେମିତି ଲେଖିବା ଶିଖିବ, ଆମେ ସେଇଥିପାଇଁ ଏଠିକି ଆସିଛୁ ଏବଂ ତମକୁ ଲେଖା ଶିଖି ସାରିଲା ପରେ ଆମେ ଆଜି ଗୋଟେ ଦିନରେ ସବୁ ହବନି।
ଯିବ। ସବୁଦିନ ଆସିବ ଦିଦି?
ସବୁଦିନ, ସପ୍ତାହକୁ ଆମେ 2 ଦିନ ଆସିବୁ। ତାଳି ମାରିବ। ଆରେ ଲେଖିଦେଲ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଲାସାସା ତରଫରୁ ଲାସାସାର ପ୍ରତିଷ୍ଠାତା ଶ୍ରୀମତୀ ସ୍ମିତା ଦାସ ରାଜାବଗିଚାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କ ନିକଟରେ ପହଞ୍ଚି ସେଠାରେ ଥିବା ନିରକ୍ଷର ମହିଳାମାନଙ୍କୁ ନେଇ ସାକ୍ଷରତା ଅଭିଯାନ ଆରମ୍ଭ କରିଥିଲେ। ସେହି ବସ୍ତିରେ ଥିବା ସମାଜର ଅବହେଳିତ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ସହାୟତାର ହାତ ବଢ଼ାଇବା ସହିତ ଗୋଟିଏ ଅତି ଗରିବ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛନ୍ତି। ସେହି ପରିବାରକୁ ରନ୍ଧନ ଉପଯୋଗୀ ଶୁଖିଲା ଖାଦ୍ୟ ସାମଗ୍ରୀ ଚାଉଳ, ଡାଲି, ତେଲ, ଆଳୁ, ପିଆଜ, ଅଟା ଓ ପିଲାମାନଙ୍କ ପାଇଁ ବିସ୍କୁଟ ଇତ୍ୟାଦି ଯୋଗାଇ ଦେଇଛନ୍ତି। ଏପରିକି ତାଙ୍କର ସହଯୋଗୀ ପୂରବୀ ସାହୁ ଓ ପିଙ୍କି ବେହେରାଙ୍କ ସହଯୋଗରେ କରୋନା ମହାମାରୀ ପାଇଁ ବ୍ୟାନର ଧରି ହାତକୁ ବାରମ୍ବାର ସାନିଟାଇଜ କରିବା, ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ଭଳି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ମୁଁ ସ୍ମିତା ଦାସ, ଲାସାସା ସାମାଜିକ ସଂଗଠନର ଫାଉଣ୍ଡର। କଟକ ସହରର ବିଭିନ୍ନ ଗଳି କନ୍ଦିରେ ଥିବା ବସ୍ତିମାନଙ୍କରେ ଯେଉଁ ସ୍ତ୍ରୀ ଲୋକମାନେ ପାଠ ପଢ଼ି ନାହାନ୍ତି, ସେମାନଙ୍କୁ ସାକ୍ଷର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ସେମାନଙ୍କୁ ସାକ୍ଷର କରିବା ଆମର ଉଦ୍ଦେଶ୍ୟ। ତାଙ୍କୁ ଦେବୁ ଆଉ ସେଇ ସ୍ଲମ୍ରେ ଥିବା ଦୁଇଟା ପରିବାର, ଗୋଟେ ପରିବାର, କେତେଟା ପରିବାର ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ବହୁତ କହନ୍ତି ଗରିବର ସୀମାରେଖା ତଳେ ସେମାନେ ଅଛନ୍ତି। ତ ସେମାନଙ୍କ ମଧ୍ୟରୁ ସେଇ ବସ୍ତିର ସବୁ ମେମ୍ବରମାନଙ୍କର ପରମିସନକୁ ନେଇକି ଜଣେ ପରିବାର, ଗୋଟେ ପରିବାରକୁ ଆମେ ପୋଷ୍ୟ ଭାବରେ ଗ୍ରହଣ କରିଛୁ ଏବଂ ଆଜିଠୁ ସେଇମାନଙ୍କୁ ବା ସେଇ ପରିବାରକୁ ଆମେ ପ୍ରତି ମାସର ମାସିକ ସଉଦା ଦେବା ପାଇଁ ବି ଆମେ ତାଙ୍କୁ ପୁରା ବାକ୍ୟ ଲେଖିବା ପର୍ଯ୍ୟନ୍ତ ଛାଡ଼ିବୁ। ଗୋଟେ ବାକ୍ୟ ସେ ଲେଖିପାରିବେ ଏବଂ ବହି ସମାଜର ଦୁଇ ଧାଡ଼ି ପଢ଼ିପାରିବେ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଶିକ୍ଷା ଦେଇଚାଲିବୁ।
ସେମାନେ ନାଁ କ'ଣ ଆପଣଙ୍କର? ଆପଣଙ୍କ ଦିଦିମାନେ କେମିତି ଲାଗୁଛନ୍ତି?
ଭଲ ଲାଗୁଛନ୍ତି।
ଭଲ ଲାଗୁଛନ୍ତି। ଦିଦିମାନେ କ'ଣ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ଦିଦିମାନେ ଗରିବ ଲୋକ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ ବୁଝୁଛନ୍ତି।
ଖାଇବା ପିଇବା ସବୁ ବୁଝୁଛନ୍ତି। ଆପଣ ଯେତେବେଳେ ଶୋଷିଲା ଅଛନ୍ତି, ସେତେବେଳେ କ'ଣ ପାଣି ଦେଉଛନ୍ତି?
ନାଇଁ, ଏବେ ଫାଷ୍ଟ ଦେଲେ ଖାଇବା ପିଇବା ଭଲ ମନ୍ଦ, କହିଲେ ମୁଁ ବୁଝିବି ସବୁ ତମ ସେ ସାହାଯ୍ୟ।
ପିଆଇ ଦଉଛନ୍ତି? ଆଚ୍ଛା, ଆଜି ଯେଉଁ ପାଠ ପଢ଼ାଇଲେ, ଆପଣ ତାକୁ ପାଠ ମନେ ରଖିଲେ, ତା କାର୍ଯ୍ୟରେ ଲଗାଇବେ ତ?
ପାଠ ପଢ଼ିବା।
ଆଉ ଟିପ ଚିହ୍ନ ଦେବେନି?
ନାଇଁ ସାର୍।
ନା ଲେଖିବେ?
ମୋ ନାଁ ପୂରବୀ ସାହୁ। ଇଚ୍ଛା ତ ଅଛି ପୁରା ଲାଇଫ୍ ଲଙ୍ଗ୍ ଚାଲିବା ପାଇଁ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ହେଉଛି। ଆମେ ତ ପୁରା ସବୁ ପ୍ରକାର ଇଚ୍ଛା ଅଛି ଏମାନଙ୍କୁ ସାକ୍ଷର ଦେବା, ତାଙ୍କର ପାଠ ପଢ଼େଇବା। ଛୁଆମାନଙ୍କୁ ଆମେ ମଝିରେ ଦେଇଥିଲୁ, ତାଙ୍କର ବସ୍ତ୍ର ଦାନ ଦେଇଥିଲୁ ସବୁ। ବଡ଼ମାନଙ୍କୁ ଏବେ ଆସିଛୁ ଆମେ ମହିଳାମାନଙ୍କୁ ସ୍ୱାକ୍ଷର କରିବା ପାଇଁ। ଯେଉଁମାନେ ଟିପ ଚିହ୍ନ ଦେଉଛନ୍ତି, ସେମାନେ ନିଜ ନାଁ ଯେମିତି ଲେଖିପାରୁଥିବେ, କିଛି ଗୋଟେ ଓଡ଼ିଆର ଆପ୍ଲିକେସନ୍ ହଉ, ଯାହା ହଉ, ଗୋଟେ ପଢ଼ି ପାରୁଥିବେ, ଜାଣିପାରୁଥିବେ, ସେମାନେ କେହି ତାଙ୍କୁ ଠକି ପାରିବେନି। ବହୁତ ଲୋକ ଅଛନ୍ତି, ତାଙ୍କୁ ପଇସା ଲୋଭରେ ତାଙ୍କଠୁ ପଇସା ନେଉଛନ୍ତି, ଠକି ଯାଉଛନ୍ତି। ସେଗୁଡ଼ା ସେମାନେ ଯେମିତି କରିପାରିବେନି, ଆଉ ସେଇଗୁଡ଼ା ବନ୍ଦ କରିବୁ। ଏଇସବୁ କରିବା ପାଇଁ ଆମର ବହୁତ ମନ ଅଛି।
କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।